ଏ ପ୍ରଳୟ 150 କିଲୋମିଟରରୁ 500 କିଲୋମିଟର ଭିତରେ ଆତଙ୍କବାଦୀଙ୍କୁ ଏବଂ ଶତ୍ରୁଙ୍କୁ ନିପାତ କରିପାରିବ। ଏହା ସହିତ ମିସାଇଲ ଘଣ୍ଟା ପ୍ରତି 1200 କିଲୋମିଟର ବେଗରେ ଗତି କରିପାରିବ। ଏହାର ବେଗକୁ ଘଣ୍ଟା ପ୍ରତି 2000 କିଲୋମିଟର ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏବେ ଏହାର ଉତ୍ପାଦନ ପ୍ରକ୍ରିୟା ଜାରି ରହିଛି ଏବଂ ଏ ସମ୍ପର୍କରେ ଯେତେବେଳେ ସୁରକ୍ଷା ବିଶେଷଜ୍ଞମାନେ ଚର୍ଚ୍ଚା ଆରମ୍ଭ କରିଥିଲେ ଏବଂ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇକି ସମସ୍ତେ ନିଜର ପଜିଟିଭ ମତ ଦେଇଥିଲେ ଯେ ପ୍ରଳୟ ଯଦି ଆସୁଛି ତାହେଲେ ଭାରତୀୟ ସେନାର ମନୋବଳ ଆହୁରି ଅଧିକ ବୃଦ୍ଧି ପାଇବ, ଆତଙ୍କୀ ଶିବିରକୁ ଏହା ସମୂଳେ ଧ୍ୱଂସ କରିପାରିବ। ପ୍ରଳୟ ଟାକ୍ଟିକାଲ ବ୍ୟାଲିଷ୍ଟିକ୍ ମିସାଇଲ ପ୍ରସ୍ତାବକୁ ସେନାର ଅନୁମୋଦନ ପରେ ପରେ ଯେତେବେଳେ ଏହାର ତିଆରି ହେବା ପ୍ରକ୍ରିୟା ଆରମ୍ଭ ହୋଇଛି, ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରଳୟ ଘଣ୍ଟା ପ୍ରତି 1200 କିଲୋମିଟର ବେଗରେ ଗତି କରିବ। ଆମ ସହିତ ବର୍ତ୍ତମାନ ବ୍ରିଗେଡିୟର ଅଭିମନ୍ୟୁ ରାଉତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଳୟକୁ ନେଇ ଆପଣ କ'ଣ କହିବେ?
ଧନ୍ୟବାଦ। ଦେଖନ୍ତୁ,
କୌଣସି ଯାନ୍ତ୍ରିକ ତ୍ରୁଟିବଶତଃ ବ୍ରିଗେଡିୟର ରାଉତଙ୍କ ସହିତ ଯୋଗାଯୋଗ ଠିକ୍ ରୂପେ ହୋଇପାରି ନାହିଁ। ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଳୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏ ମିସାଇଲ ଘଣ୍ଟା ପ୍ରତି 1200 କିଲୋମିଟର ବେଗରେ ଗତି କରିପାରିବ, ଅର୍ଥାତ୍ ଏକ ଘଣ୍ଟାରେ 1200 କିଲୋମିଟର ପର୍ଯ୍ୟନ୍ତ ଏହା ପହଞ୍ଚି ପାରିବ। ଏହାର ବେଗକୁ ଘଣ୍ଟା ପ୍ରତି 2000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇପାରିବ। ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ ତାହେଲେ ଏହା ଘଣ୍ଟା ପ୍ରତି 2000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ। ପ୍ରଥମ ଥର ପାଇଁ ଏହି ଟାକ୍ଟିକାଲ ରେଜିମେଣ୍ଟ ଆରମ୍ଭ କରିବାକୁ ଯାଉଛି ଭାରତୀୟ ସେନା ଏବଂ ଏ ଟାକ୍ଟିକାଲ ବ୍ୟାଲିଷ୍ଟିକ୍ ମିସାଇଲ ସମ୍ବନ୍ଧୀୟ ପ୍ରସ୍ତାବକୁ ଭାରତୀୟ ସେନା ଅନୁମୋଦନ ଦେଇଛି ଏବଂ ଭାରତୀୟ ସେନାର ଅନୁମୋଦନ ପରେ ପରେ ଏହାର ଉତ୍ପାଦନ ହେବା ଆରମ୍ଭ ହୋଇଛି। ଆତଙ୍କୀ ଶିବିରକୁ କିଛି ସେକେଣ୍ଡରେ ଏହା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବ ଏବଂ ଏଇ ଭାରତୀୟ ସେନାରେ ସୀମାରେ ସୁରକ୍ଷାକୁ ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, କାରଣ ଭାରତୀୟ ସୀମାରେ ଅନେକ ସମୟରେ ଆମେ ଦେଖିଛେ ଯେ ଆତଙ୍କବାଦୀମାନଙ୍କର ଅନୁପ୍ରବେଶ ରହିଛି, ଅନ୍ୟ ଦେଶମାନେ ମଧ୍ୟ ଭାରତୀୟ ସେନା ସୀମାକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏସବୁକୁ କିଭଳି ରୋକାଯାଇପାରିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ତାର ଫଳସ୍ୱରୂପ ପ୍ରଳୟ ଆସିବାକୁ ଯାଉଛି। ବ୍ରିଗେଡିୟର ରାଉତ ଆମ ସହିତ ରହିଛନ୍ତି। ସାର୍, ଏବେ କୁହନ୍ତୁ, ପ୍ରଳୟକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଅନେକ ସମୟରେ ଆମ ସୀମାନ୍ତରେ ଅନୁପ୍ରବେଶକାରୀଙ୍କର ଯେମିତି ଆସିପାରିବେ ନାହିଁ ସେଥିପାଇଁ ଅନେକ ଅସ୍ତ୍ରଶସ୍ତ୍ର, ସର୍ଭିଲାନ୍ସ ଇକ୍ୱିପମେଣ୍ଟ ମୁତୟନ ହୋଇଥାଏ। ବର୍ତ୍ତମାନ ଦେଖାଯାଉଛି ଯେ ତାଙ୍କର ଯୋଉ ଲଞ୍ଚ ପ୍ୟାଡ ଗୁଡାକ ଅଛି, ଆମର ସୀମାରୁ ପ୍ରାୟ 10-15 କିଲୋମିଟର ବା 5 କିଲୋମିଟର ଦୂରରୁ ଆରମ୍ଭ କରି ସେ ଭିତରେ ରହୁଛି। ତେଣୁକରି ତାକୁ କେମିତି କ୍ଷୟକ୍ଷତି ମାନେ ପହଞ୍ଚା ଯାଇପାରିବ, ଯେତେବେଳେ ସେ ଲଞ୍ଚ ପ୍ୟାଡକୁ ଆସୁଛନ୍ତି, ସେ ତାଙ୍କ ବେସ୍ରୁ ଯେତେବେଳେ ଆଗକୁ ଆସୁଛନ୍ତି, ସେଗୁଡାକର ରେଞ୍ଜ ବିଶେଷ ନଥାଏ। ତେଣୁକରି ଏ ଟାକ୍ଟିକାଲ ଗୋଟେ ମିସାଇଲ ତିଆରି ହେଇଛି, ଯାହାର ନାଁ ହଉଛି ପ୍ରଳୟ। ସେ ବେଶୀ ଭିତରକୁ ନଗଲେ, ଆପଣ ଜାଣନ୍ତି ବହୁତ ପ୍ରକାର ମିସାଇଲ ଅଛି, ଇଣ୍ଟର କଣ୍ଟିନେଣ୍ଟାଲ, ଇଣ୍ଟର ବାଲିଷ୍ଟିକ ଆଉ ବହୁତ ଗୁଡ଼ିଏ ଅଛି। ତାକୁ 20,000 କିଲୋମିଟର ଯାଏ ଗତି କରିପାରିବ। 20,000 କିଲୋମିଟର ମାନେ ରେଞ୍ଜରେ ଆସୁଛି, 18,000, 15,000, 12,000, 1000 ଏ ପ୍ରକାର ସବୁ ରେଞ୍ଜରେ ଆସୁଛି। ଏଇଟା ତାକୁ ସୀମିତ କରି 500 କିଲୋମିଟର ଭିତରେ ରଖାଯାଇଛି, ଯାହା ଫଳରେ ବିଶେଷ ଆମର ମାନେ ଏକ୍ସପେନ୍ସ ନହେଲେ ମଧ୍ୟ ସେ ସେଇ ପ୍ରକାର ଧ୍ୱଂସ କରିପାରିବ। କାହିଁକି ନା ଏସବୁ ଆତଙ୍କବାଦୀଙ୍କ ବିରୁଦ୍ଧରେ ହିଁ ଏ କାର୍ଯ୍ୟାନୁଷ୍ଠାନ ହଉଛି। ସେମାନେ ବେସରୁ ଯେତେବେଳେ ଆଗକୁ ଲଞ୍ଚ ପ୍ୟାଡକୁ ଆସୁଛନ୍ତି, ଲଞ୍ଚ ପ୍ୟାଡରେ ସେ ସୀମାକୁ କ୍ରସ୍ କରିକିରି ଆମ ଭିତରେ ଅନୁପ୍ରବେଶ କରୁଛନ୍ତି, ତାକୁ ରୋକିବା ପାଇଁ ଏସବୁ ପ୍ରକାର ଜିନିଷ ହେଇଛି। ଆପଣ ଜାଣନ୍ତି ଅନନ୍ତନାଗରେ ଯୋଉ ପ୍ରକାର ଅପରେସନ ହେଲା, ସେଇଥିରେ ଆପଣଙ୍କର କୋକରନାଗରେ ସେଥିରେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ବର୍ତ୍ତମାନ ସର୍ଭିଲାନ୍ସ ଆଉ ବମ୍ ମଧ୍ୟ ପକେଇ ଯାଇପାରୁଛି। ତେଣୁକରି ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଏଥିପାଇଁ ନିଶ୍ଚିତ ଭାବେ ପାକିସ୍ତାନ ପକ୍ଷରୁ ଯୋଉ ଅନୁପ୍ରବେଶକାରୀ ଆସୁଛନ୍ତି, ସେମାନେ ଟିକେ ନା ଟିକେ ଏ ଗୋଟେ ଭୟ ରହିବ ବୋଲି ଆଶା କରାଯାଉଛି।
ସାର୍, ଘଣ୍ଟାକୁ 1200 କିଲୋମିଟର ବେଗରେ ଏହା ଗତି କରିପାରିବ ଏବଂ ଏମିତି ଯଦି ଦରକାର ହୁଏ ତାହେଲେ ଘଣ୍ଟା ପ୍ରତି 2000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହାର ବେଗକୁ ବଢ଼େଇ ଦିଆଯାଇପାରେ। ଏସବୁ ଯେତେବେଳେ ସୂଚନା ଆମର ପଡ଼ୋଶୀ ଦେଶ ହୁଅନ୍ତୁ କିମ୍ବା ଆତଙ୍କବାଦୀ ସଂଗଠନ ହୁଅନ୍ତୁ, ଏମାନଙ୍କ ପାଖରେ ପହଞ୍ଚିବ, ନିହାତି ରୂପେ ସେମାନଙ୍କର ଛାତି ଧଡ଼ଧଡ଼ ହେବ।
ନିଶ୍ଚୟ ତାଙ୍କର ଛାତି ଧଡ଼ଧଡ଼ ହବ। ଆମର ଅନେକ ସର୍ଭେଲାନ୍ସ ଇକ୍ୱିପମେଣ୍ଟ ମଧ୍ୟ ଲାଗିଛି, ଯୋଉ ଭାବରେ ଆସୁଛନ୍ତି ତାକୁ ଡିଟେକ୍ଟ କରିବାକୁ ଆମକୁ ସୂଚନା, ମାନେ ଆଗୁଆ ସୂଚନା ମଧ୍ୟ ଆମେ ଅନେକ ସମୟରେ ପାଉଛେ। କିନ୍ତୁ ଏତେ ଘନ ଜଙ୍ଗଲ ଭିତରେ, ଖାଇ ଭିତରେ, ସେ ଯୋଉ ନାଳ ନର୍ଦ୍ଦମା ମାନେ ନାଳ ଭିତରେ ସେମାନେ ଆସୁଛନ୍ତି, ତାକୁ ସଦା ସର୍ବଦା ମାନେ ଦେଖିବା, ସର୍ଭେଲାନ୍ସ କରିବା ଟିକେ କଷ୍ଟସାଧ୍ୟ ହଉଥିଲା। ବର୍ତ୍ତମାନ ତାଙ୍କର ଲଞ୍ଚ ପ୍ୟାଡରେ ବା ବେସରେ ହିଁ ତାକୁ ଯଦି ସମାପ୍ତ କରିଦିଆଯାଇ ପାରିବ, ନିଶ୍ଚିତ ଭାବେ ସେ ତାଙ୍କ ମନରେ ଗୋଟେ ଭୟ ନିଶ୍ଚିତ ଭାବେ ଜଗେଇବ।
ବିଲକୁଲ ସାର୍, ଯେତେବେଳେ ଆତଙ୍କବାଦୀମାନେ ଅନୁପ୍ରବେଶ କରିଥାନ୍ତି, ଆପଣଙ୍କର ତ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଆପଣ ସେ ଅଞ୍ଚଳରେ କାମ କରିଥିବେ, ହଠାତ୍ ଯେତେବେଳେ ସ୍ପଷ୍ଟ ଜଣାପଡ଼ିବ ଯେ ଏଇଠି ଗୋଟେ ଆତଙ୍କୀ ଶିବିର ରହିଛି, ଏଇଠି ଟ୍ରେନିଂ ଚାଲିଛି, ତାହେଲେ ପ୍ରଳୟ ଆଉ ସେଠି ଆମ ସେନା ଯାଇ ଅପରେସନ କରିବା ଅପେକ୍ଷା ଗୋଟିଏ ପ୍ରଳୟ ଦ୍ୱାରା ହିଁ ସବୁକିଛି ସେଠି ସଠିକ କରିଦିଆଯିବ।
ଠିକ କହିଲେ। ସେନାଙ୍କୁ ସେଇଠି ମାନେ ସେ ଆମର ସୀମା ଅତିକ୍ରମ କରି ଅନୁପ୍ରବେଶ କରିବାର କିଛି ଆବଶ୍ୟକତା ନାହିଁ। ଦୂରରୁ ହିଁ ସେ ମିସାଇଲ ମାଡ଼ରେ ସେମାନଙ୍କୁ ନିପାତ କରାହେଇପାରିବ। ସେ ନିଶ୍ଚିତ ଭାବେ ତାଙ୍କ ମନରେ ଗୋଟେ ଭୟ ନିଶ୍ଚିତ ଭାବେ ଏଟା ସୃଷ୍ଟି କରିବ।
ବିଲକୁଲ ସାର୍, ବ୍ରିଗେଡିୟର ରାଉତ ଆମ ସହିତ ରହିଛନ୍ତି ଏବଂ ଯେଭଳି ଭାବେ ସେ ସୂଚନା ରଖୁଛନ୍ତି ଯେ ଏ ପ୍ରଳୟ ସଫା କରିଦେବ। ପ୍ରଳୟର ଟାର୍ଗେଟ ରେଞ୍ଜ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ରହିଛି। ଘଣ୍ଟା ପ୍ରତି 1200 କିଲୋମିଟର ବେଗରେ ଏହା ଗତି କରିବ। ଦରକାର ପଡ଼ିଲେ ଏ ବେଗକୁ ବଢ଼େଇ 2000 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଯାଇପାରିବ। ଏବଂ ଯେତେବେଳେ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହୁଛି, ତ ଭାରତୀୟ ସୀମାରେ ସେନା ତରଫରୁ ଯେଉଁ ଅପରେସନ୍ ଜାରି ରହିଥାଏ ଏବଂ ସାର୍ ଯେଭଳି କହିଲେ ଆଉ ସେନା ଯାଇ ପହଞ୍ଚିବ ଏବଂ ସେଠି ଅପରେସନ୍ କରିବ, ତା ଦ୍ୱାରା ଆମର ମଧ୍ୟ ଅନେକ ଯବାନ ଶହୀଦ ହେଉଛନ୍ତି, ଏସବୁକୁ ରୋକାଯାଇପାରିବ। କେବଳ ସୂଚନା ପହଞ୍ଚିବା ପରେ, ସ୍ପଷ୍ଟ ହେଇଯିବା ପରେ ଯେ ଆତଙ୍କବାଦୀମାନେ ଅଛନ୍ତି ସେଠି, ଆତଙ୍କୀ ଶିବିର ଚାଲିଛି ସେଠି, ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାହେଲେ ପ୍ରଳୟ ଯେଉଁ ମିସାଇଲ୍ ରହିଛି ତାର ମାଡ଼ରେ ସେ ସବୁ ଅଞ୍ଚଳ ପୁରା ସଫା କରି ଦିଆଯିବ, ସବୁ କିଛି ସେଠି ସଫା ହୋଇଯିବ। ଏବଂ ନିହାତି ରୂପେ ଏହା ଆସିବା ପରେ ଭାରତୀୟ ସେନାର ମନୋବଳକୁ ଦୃଢ଼ କରିବ। ଘଣ୍ଟା ପ୍ରତି ଯେତେବେଳେ 2000 କିଲୋମିଟର ବେଗରେ ଏହା ଯିବ, ଘଣ୍ଟା ପ୍ରତି 1200 କିଲୋମିଟର ବେଗରେ ଯିବ, ନିହାତି ରୂପେ ଏ ଖବର ଯେତେବେଳେ ଶତ୍ରୁ ଶିବିରରେ ପହଞ୍ଚି ସାରିବଣି ଏବଂ ପ୍ରଳୟକୁ ନେଇ ସେମାନେ ମଧ୍ୟ ପ୍ରମାଦ ଗଣିବା ଆରମ୍ଭ କରିବେଣି, ଶତ୍ରୁମାନଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ ହେବ। ଏବଂ ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ଭାରତ ଶାନ୍ତିପ୍ରିୟ ଦେଶ ଏବଂ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ସେମାନେ ଯେଭଳି ଭାବେ ଭାରତୀୟ ସୀମାକୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆତଙ୍କବାଦୀମାନେ ପଠେଇ ବା ଆତଙ୍କବାଦୀଙ୍କୁ ପଠେଇ ଭାରତରେ ଭାରତୀୟ ସୀମାରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି, ସେ ସବୁକୁ ରୋକାଯାଇପାରିବ। ବ୍ରିଗେଡିୟର ରାଉତ ଆମ ସହିତ ଲଗାତାର ଭାବେ ରହିଛନ୍ତି। ସାର୍, ଆଉ କିଛି ନୂଆ ସେଭଳି ଭାବରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି କି ଯେ ଆମେ କିଭଳି, ଭାରତ ଶାନ୍ତିପ୍ରିୟ ଦେଶ ଠିକ୍ ଅଛି, କିନ୍ତୁ ପଡ଼ୋଶୀ ଦେଶମାନେ ଯେତେବେଳେ ଶାନ୍ତି ଚାହୁଁନାହାନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ଆଉ କିଛି ନୂଆ ପଦକ୍ଷେପ ନିଆଯିବା ଜରୁରୀ କି ପ୍ରଳୟ ସହିତ?
ନାଇଁ, ଦେଖନ୍ତୁ, ଇଏ ତ ଯୋଉ ଆପଣ କହୁଥିଲେ 1000 କିଲୋମିଟର ବେଗ, 2000 କିଲୋମିଟର ବେଗ, ଏଗୁଡାକ ସବୁ ରାଡାରକୁ ବା ତାଙ୍କର ଯୋଉ ସକ୍ଷମତା ଅଛି, ରିଏକ୍ସନ କ୍ୟାପାବିଲିଟିକୁ ତାକୁ ଦୂରେଇବା ପାଇଁ ଏସବୁ ପ୍ରକାର କୁହାହଉଛି ଯେ ଏତିକି ରେଞ୍ଜ, ମାନେ 1000 କିଲୋମିଟର ରେଞ୍ଜ ବି ଯଦି ଯିବ, ତାଙ୍କର ସେବାକୁ ସୁରକ୍ଷା ସେମାନେ ଅଧିକ କରିପାରିବେ। 2000 କିଲୋମିଟର କଲେ ସୁରକ୍ଷା ପାଇଁ ତାଙ୍କୁ ଆଉ ବଳୟ ମାନେ ଆଉ ସମୟ ମିଳିବ ନାହିଁ। ତା ସତ୍ତ୍ୱେ ଆମର ବ୍ରହ୍ମାସ୍ତ୍ର ଅଛି, ଆମର ଦେଖନ୍ତୁ ପୃଥ୍ୱୀ ମିଜାଇଲ ବିଭିନ୍ନ ପ୍ରକାର ଅଛି, 1000 କିଲୋମିଟରରୁ ନେଇ 10,000 କିଲୋମିଟର ଯାଏ ଅଛି, ସେ ସବୁ ଯାକ ଅଛି, ଅଗ୍ନି ଅଛି। ତେଣୁ ଏ ସବୁ ପ୍ରକାର ଯୋଉ ଅସ୍ତ୍ରଶସ୍ତ୍ର ସାଜସଜ୍ଜା ବା ତାର ଯୋଉ ଉନ୍ନତିକରଣ ସଦା ସର୍ବଦା ଲାଗି ରହିଛି। ଯେମିତି କହନ୍ତି ଆମର ସେ ଯାହା ଯାହା ସେମାନେ ଯେମିତି ଆସୁଛନ୍ତି ତାକୁ ଦେଖିକିରି ପ୍ରତିଷେଧକ ବ୍ୟବସ୍ଥା ପାଇଁ ଆମେ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି। ଆମର ମଧ୍ୟ ଏୟାରକ୍ରାଫ୍ଟ, ଏୟାରଫୋର୍ସ ମଧ୍ୟ ଅନେକ ଏବେ ସ୍ମାର୍ଟ ବମ୍ ଆସିଲାଣି। ଆମ ଦେଶ ଭିତରେ ରହି ଶତ୍ରୁ ଭିତରକୁ ମଧ୍ୟ ଆମେ ବମ୍ ପକେଇ ପାରିବା, ତାଙ୍କୁ ନିହତ କରିପାରିବା, ତାଙ୍କ ଉପରେ ମିଜାଇଲ ମାଡ଼ କରିପାରିବା। ଆଉ ଏସବୁ ମଧ୍ୟ ଚାଲିଛି କ୍ରମାନ୍ୱୟ ଗତିରେ, ସଦା ସର୍ବଦା କିଛି ନା କିଛି ଆଗକୁ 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 ଉନ୍ନତିକରଣ ହେଇ ଲାଗିଛି। ଆଉ ଏ ଯୋଉ ପଦକ୍ଷେପଟା ଏବେ ନିଆଗଲା, ଏଟା ଟାକ୍ଟିକାଲ, ମାନେ ଗୋଟେ ସୀମିତ କ୍ଷେତ୍ର ଭିତରେ ରହୁଛି। ଆଉ ଭିତରକୁ ତ ଯଦି ଯିବ ଆମର, ତାହେଲେ ଅଗ୍ନି ଅଛି, ପୃଥିବୀ ଅଛି, ସେସବୁ ଅଛି।
ଆଉ ବିଭିନ୍ନ ପ୍ରକାର ଏୟାରକ୍ରାଫ୍ଟ ଅଛି, ଯୋଉମାନେ କି ରଣକୌଶଳରେ ସେମାନେ ଭିତରେ ଯେମିତି ବାଲାକୋଟରେ କଲେ, ସେମିତି ମଧ୍ୟ ସେ କରିପାରିବେ।
ସାର୍, ଆମେ ଏକଥା କହିପାରିବା କି ଯେ ପ୍ରଳୟ ମୁତୟନ ହେଇଯିବା ପରେ ଆମ ସୀମାରେ ଏଇ ଯୋଉ ହଲଚଲ ରହିଛି, ଆତଙ୍କବାଦୀମାନଙ୍କର ଅନୁପ୍ରବେଶ ରହିଛି ଏବଂ ପଡ଼ୋଶୀ ରାଷ୍ଟ୍ରଙ୍କର ଯୋଉ ସୀମାରେ ଅବାଧ ପ୍ରବେଶ ସେମାନେ କରୁଛନ୍ତି, ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁରେ କିଛିଟା ଶାନ୍ତ ପଡ଼ିବ, ରୋକ ଲାଗିଯିବ?
ହଁ, ନିଶ୍ଚୟ କିଛିଟା ଶାନ୍ତି ପଡିବ, ରୋକ ଲାଗିବ। 100% ତ କୋଉଟା ହେଲେ ଆପଣ ଜାଣନ୍ତି, ମାନେ କୋଉଟା ହେଲେ ଇମ୍ପ୍ରେଗେବଲ ନୁହେଁ। ଆମେ କହନ୍ତି ଯେ ଡିଫେନ୍ସ ଏମିତି କାହାର ହେଲେ ନାହିଁ ଯୋଉଟାକୁ ଆମେ ପ୍ରବେଶ କରିପାରିବା ନାହିଁ। ଯେତେ ଷ୍ଟ୍ରଙ୍ଗ ଡିଫେନ୍ସ ହେଲେ ମଧ୍ୟ ତାକୁ ଭେଦିବାର କିଛି ନା କିଛି ଶକ୍ତି ରହିଥାଉଛି। ତେଣୁକରି ବିଭିନ୍ନ ଅସ୍ତ୍ରଶସ୍ତ୍ର ଆମେ ଯୋଗେଇଲେ ମଧ୍ୟ ଯୋଉ ଆମର ଯୋଉ ଆତଙ୍କବାଦୀ ଅଛନ୍ତି, ସେମାନେ ଯାହାର ମନରେ କିଛି ରହିଛି, ଯିଏ ଠାଣି ନଉଛି ଯେ ମୁଁ କରିବି, ତାକୁଠୁ ମାନେ ସେ ନିଶ୍ଚିତ ଭାବେ ଆସିବାର ସମ୍ଭାବନା ରହିଛି। କିନ୍ତୁ ଇଏ ନିଶ୍ଚିତ ଭାବେ ବହୁତ ପରସେଣ୍ଟେଜ ଆମର ସେଥିରୁ ଆମେ କ୍ଷାନ୍ତ ହବା, ମାନେ ସବୁ ମନରେ ଗୋଟେ ଭୟ ରହିବ। ସେମାନେ ବହୁତ ଥର ସେ ଉପରେ ଚିନ୍ତା କରିବେ, ଚିନ୍ତା କରି ଦେଖିବେ ଯେ ଏଇଟା ଠିକ କି ନୁହେଁ। ସେଟା ନିଶ୍ଚିତ ଭାବେ ସୀମିତ କରିବ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ସାର୍ଙ୍କର ଯେଭଳି ଭାବେ ସାର୍ ଆଲୋଚନା କରୁଥିଲେ, ସାର୍ଙ୍କର କହିବା କଥା ଯେ ପ୍ରଳୟର ମୁତୟନ ହେଇଯିବା ପରେ ପରେ ସୀମାରେ ଯେଉଁ ଅବାଧ ଅନୁପ୍ରବେଶ ରହିଥାଏ ଏବଂ ଯେଉଁ ଜବରଦଖଲ କରିବା ପାଇଁ ପଡ଼ୋଶୀ ରାଷ୍ଟ୍ରମାନେ ଯେଭଳି ଭାବେ ଚେଷ୍ଟା କରିଥାନ୍ତି, ସେଥିରେ ନିହାତି ରୂପେ କିଛିଟା ରୋକ ଲାଗିବ ଏବଂ ଆତଙ୍କ ଶିବିରରେ ଆତଙ୍କୀମାନେ ଯେଉଁଠି ଟ୍ରେନିଂ ନେଉଛନ୍ତି, ସେମାନଙ୍କ ଶିବିରରେ ମଧ୍ୟ ଭୟର ବାତାବରଣ ରହିଛି। ପ୍ରଳୟର ଏ ସୂଚନା ସେମାନଙ୍କ ନିକଟରେ ପହଞ୍ଚିବା ପରେ, କାରଣ ଭାରତୀୟ ସୀମାରେ ସୁରକ୍ଷାକୁ ବଢ଼ାଇବା ପାଇଁ ଏଭଳି ଏକ ଯେଉଁ ପଦକ୍ଷେପ ନିଆଯାଇଛି, ଭାରତୀୟ ସେନା ଏହାକୁ ଅନୁମୋଦନ ଦେବା ପରେ ଏହାର ଉତ୍ପାଦନ ହେବା ଆରମ୍ଭ ହୋଇଛି ଏବଂ ଯେତେବେଳେ ଭାରତୀୟ ସେନାରେ ଏହା ମୁତୟନ ହୋଇଯିବ, ଗୋଟେ ଦୃଷ୍ଟିରୁ ଏକଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ସୀମାରେ ଆତଙ୍କବାଦୀମାନଙ୍କର ଏ ଅନୁପ୍ରବେଶରେ ଏହା ରୋକ ଲଗେଇବ ଏବଂ ଭାରତୀୟ ସେନା ଯାଇ ଅପରେସନ କରିବାର କୌଣସି ସେତେବେଳେ ଦରକାର ପଡ଼ିବ ନାହିଁ। ସ୍ପଷ୍ଟ ସୂଚନା ମିଳିବା ପରେ ପ୍ରଳୟ ଦ୍ୱାରା ହିଁ ଆତଙ୍କୀ ଶିବିରକୁ ଧ୍ୱଂସ କରାଯାଇପାରିବ।